ବିଦ୍ୟାଳୟ ର ହୀରକ ଜୟନ୍ତୀରେ ମହାମହିମ ରାଷ୍ଟ୍ରପତିଙ୍କ ଯୋଗଦାନ ନିମନ୍ତେ ଜିଲ୍ଲା ପ୍ରଶାସନ ତତ୍ପରତା। ଅନୁଗୁଳ, ଆଜି ସକାଳେ ଅନୁଗୁଳ ପୌରପାଳିକା ଆକ୍ସନ ମଡେଲରେ ଥିବା ଦେଖିବାକୁ ମିଳିଥିଲା। ଅନୁଗୁଳ ସରକାରୀ ଉଚ୍ଚ ବିଦ୍ୟାଳୟ ସାମ୍ନାରେ ଥିବା ଉଠା ଦୋକାନୀକୁ ଉଚ୍ଛେଦ କରିବା ପାଇଁ ଜେସିବି ସହ ପହଞ୍ଚିଥିଲେ ଅନୁଗୁଳ ପୌରପାଳିକା ଅଧିକାରୀ। ବିଦ୍ୟାଳୟ ସମ୍ମୁଖରେ ଦୀର୍ଘଦିନ ଧରି ବ୍ୟବସାୟୀମାନେ ବେପାର କରି ନିଜ କୁଟୁମ୍ବ ପ୍ରତିପୋଷଣ କରୁଥିଲେ। ପୌରପାଳିକାକୁ ନିୟମିତ ଟାକ୍ସ ମଧ୍ୟ ଦେଉଥିଲେ। ଏମିତିକି ଗତକାଲି ମଧ୍ୟ ଟାକ୍ସ ନେଇଛନ୍ତି। ଏହି ଦୋକାନଗୁଡ଼ିକ କିଛି ଦିନ ପୂର୍ବରୁ ଉଚ୍ଛେଦ ହୋଇଥିଲା, କିନ୍ତୁ ଥଇଥାନ ନ ହେବାରୁ ପୁଣି ସେହି ଜାଗାରେ ବ୍ୟବସାୟୀମାନେ ପୁନର୍ବାର ନିଜର ପସରା ମେଲାଇଥିଲେ। ଆଗକୁ ବିଦ୍ୟାଳୟ ର ହୀରକ ଜୟନ୍ତୀରେ ମହାମହିମ ରାଷ୍ଟ୍ରପତିଙ୍କ ଯୋଗଦାନ ନିମନ୍ତେ ଏବଂ ସୁନ୍ଦର ଅନୁଗୁଳ, ସବୁଜ ଅନୁଗୁଳ ଗଢ଼ିବା ଆଳରେ ସେମାନଙ୍କୁ ଭେଣ୍ଡିଂ ଜୋନ୍ ଦେବେ କହି ଆଧାର ଜେରକ୍ସ କରିନେଇଥିଲେ, ଯାହା ଆଜି ସେହି ଜେରକ୍ସ କପି ଉଚ୍ଛେଦ ପାଇଁ କାର୍ଯ୍ୟରେ ଲାଗିଥିଲା। ଏଠି ପ୍ରଶ୍ନ ଉଠେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ତିଆରି ହୋଇଥିବା ଭେଣ୍ଡିଂ ଜୋନ୍ରେ ମଧ୍ୟ ମାଫିଆ ସହ ଅସାମାଜିକ କାର୍ଯ୍ୟକଳାପ ହେଉଛି, କିନ୍ତୁ ନିଜ ପରିବାରର ପ୍ରତିପୋଷଣ ପାଇଁ ଭେଣ୍ଡିଂ ଜୋନ୍ ଆବଶ୍ୟକ ଥିବା ବ୍ୟବସାୟୀଙ୍କୁ କାହିଁକି ପ୍ରଦାନ କରାଯାଉନାହିଁ? ଏମାନଙ୍କୁ ଚିହ୍ନଟ କରି ଭେଣ୍ଡିଂ ଜୋନ୍ରେ ଥଇଥାନ କଲେ ସେମାନେ ନିଜର ପରିବାର ପ୍ରତିପୋଷଣ କରିପାରିବେ ବୋଲି ମତ ପ୍ରକାଶ କରିଛନ୍ତି। ଅନୁଗୁଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ମୋ ନାଁ ହେଲା ଆଦିଶା ନେୱାର, ଆଦିଶା କିନ୍ନର। ମୁଁ ତାଲଚେରରୁ ବିଲଙ୍ଗ କରୁଛି। ଦେଖନ୍ତୁ, ମୁଁ ଏଇଠି ଦୋକାନ ଦେବାର ଆଜି 14-15 ବର୍ଷ ହେଲାଣି। ବହୁତ ଲାଇଫ୍ରେ ଷ୍ଟ୍ରଗଲ୍ କରିକି ଦୋକାନ ଦେଇଛି। ନିନ୍ଦା ଅପନିନ୍ଦା ଶୁଣି ଶୁଣି ଆଜି ମୁଁ ଏ ଷ୍ଟେଜ୍ରେ ପହଞ୍ଚିଛି। ତାପରେ ବି ସରକାର ଆମକୁ ବହୁତ ପ୍ରତି ମାନେ ଆଗକୁ ବଢ଼ିବା ପାଇଁ ଚାନ୍ସ ଦେଉଛନ୍ତି। ଆମେ ଆଗକୁ ବଢ଼ିବାକୁ ଚାହିଁଲା ପରେ ବି ଆମକୁ ଏଇଭଳିଆ ସବୁ ଷ୍ଟେଜ୍ ପହଞ୍ଚୁଛନ୍ତି। ତାହେଲେ ଆମେ କ'ଣ କରିବୁ? ରାଜରାସ୍ତାରେ ଓହ୍ଲେଇବୁ ନା ବେଗିଂ କରିବୁ ନା ଭିକ ମାଗିବୁ ରାସ୍ତାରେ? ତ ତା ପାଇଁ କିଛି ଉପାୟ କରାଯାଉ।
ଆମର କହିବାର ଅଛି, ସରକାରଙ୍କର ବହୁତ ନିୟମ ଅଛି ଘର ଉଠା ଦୋକାନୀମାନଙ୍କ ପାଇଁ ଭେଣ୍ଡିଂ ଜୋନ୍ ବ୍ୟବସ୍ଥା। ଭେଣ୍ଡିଂ ଜୋନ୍ କିଛି ବ୍ୟବସ୍ଥା କରାଗଲା ନାହିଁ ୟାଙ୍କ ପାଇଁ ନାହିଁ। ଭେଣ୍ଡିଂ ଜୋନ୍ ଇନକ୍ୱାରି କରାଯାଇଛି, ତାପରେ ଏମାନଙ୍କୁ ଭାଙ୍ଗି ଦିଆଗଲା। ଆଉ ଭେଣ୍ଡିଂ ଜୋନ୍ ଗୋଟେ ତିଆରି ହେଇନି ପଡ଼ିଛି, ସେଗୁଡ଼ାକୁ ଆଲଟମେଣ୍ଟ କରାଯାଉନି। ସେଟା ଜୁଆ ଆଡ୍ଡା, ମଦ ଇଏ ସବୁ କାରବାର ଚାଲୁଛି। ଯଦି ଆପଣଙ୍କର ସୌନ୍ଦର୍ଯ୍ୟକରଣ କରିବାର ଅଛି କରନ୍ତୁ, କିନ୍ତୁ ଏମାନଙ୍କର ବି କିଛି ପେଟ ପାଇବା ଦେଖନ୍ତୁ। ଆଜ୍ଞା, ହଁ, ଏତେ ବର୍ଷ ହେଲା ଜାଣିଲା ପରେ ତାଙ୍କୁ ସରକାରୀ ନିୟମ ଅନୁସାରେ ଭେଣ୍ଡିଂ ଜୋନ୍ କରିନେ ଦିଆଯାଉ। ଭେଣ୍ଡିଂ ଜୋନ୍ କଲେ କିଛି ବି ନାହିଁ, ଇନକ୍ୱାରି କରାହେଇଛି ନାହିଁ, କିଛି କରାହେଇଛି, ଏନେ ଭାଙ୍ଗି ଦିଆଗଲା।